ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଦୁଇଟା ପର୍ବ ବିଷୟରେ ଜାଣିଥିଲେ, ଆନେଲିଡା ଆଉ ଆର୍ଥ୍ରୋପୋଡା। ଆଜି ଆମେ ଆଉ ଦୁଇଟା ପର୍ବ ବିଷୟରେ ଜାଣିବା, ଯେଉଁଟା ହେଉଛି ମୋଲୁସ୍କା ଏବଂ ଇକାଇନୋଡର୍ମାଟା। ତ ପ୍ରଥମେ ଜାଣିବା ମୋଲୁସ୍କା ବିଷୟରେ। ମୋଲୁସ୍କା ପିଲେ, ମୋଲୁସ୍କା ପର୍ବର ପ୍ରାଣୀମାନଙ୍କ ବିଷୟରେ ମୁଁ ପ୍ରଥମ ପଏଣ୍ଟ ଏହା କହିବି ଯେ ଏଇ ପ୍ରାଣୀମାନେ, ଏଇ ପର୍ବରେ ଯେଉଁ ପ୍ରାଣୀମାନେ ଅଛନ୍ତି, ମ୍ୟାକ୍ସିମମ୍ ପ୍ରାଣୀମାନଙ୍କର ବାହ୍ୟ ଆବରଣ ଗୋଟେ କଠିନ ଶକ୍ତ ଖୋଳପା ଦ୍ୱାରା ଆବୃତ। ତମେ ଗେଣ୍ଡା ଦେଖିଥିବ, ଶାମୁକା ଦେଖିଥିବ, ଟସ୍କ ସେଲ୍, ଏମିତିଆ କିଛି ଜୀବ ଅଛନ୍ତି ଯେଉଁମାନଙ୍କର ବାହ୍ୟ ଆବରଣ ଏକ ଶକ୍ତ ଖୋଳପା ଦ୍ୱାରା ଗଠିତ, ଯେଉଁଟାକି କ୍ୟାଲସିୟମରେ ତିଆରି। ତ ଶରୀରଟି ଶକ୍ତ ଖୋଳପା ଦ୍ୱାରା ଗଠିତ, ମାତ୍ର ତା ଭିତରେ ଯେଉଁ ଜୀବଟା ରହିଛି ସେ ଜୀବଟା ନିଜେ ନରମ, ବହୁକୋଷୀୟ ଏବଂ ତ୍ରିସ୍ତରୀୟ। ତାହେଲେ ସେ ଜୀବଟାର ଶରୀର କେମିତିଆ ନା ନରମ, ବହୁକୋଷୀ ଏବଂ ତ୍ରିସ୍ତରୀୟ। ପିଲେ, ତ୍ରିସ୍ତରୀୟ ମୁଁ କହିଥିଲି ଯେତେବେଳେ ଏମ୍ବ୍ରିଓନିକ୍ କଣ୍ଡିସନ୍ ଥିବ, ଅର୍ଥାତ୍ ସେ ଭ୍ରୂଣ ଅବସ୍ଥାରେ ଥିବ, ସେ ଭ୍ରୂଣ ଅବସ୍ଥାରେ ଜାୟକ ସ୍ତର ତିଆରି ହୁଏ। ଯେଉଁମାନଙ୍କ ବଡ଼ିରେ ଦୁଇଟା ଜାୟକ ସ୍ତର ତିଆରି ହୁଏ ତାଙ୍କୁ ଦୁଇ ସ୍ତରୀୟ, ଯେଉଁମାନଙ୍କ ଶରୀରରେ ତିନିଟା ଜାୟକ ସ୍ତର ତିଆରି ହୁଏ ତାକୁ ତ୍ରିସ୍ତରୀୟ କୁହାଯାଏ। ଦୁଇ ସ୍ତରୀୟ ହେଲେ ସେମାନଙ୍କ ବଡ଼ିରେ କେବଳ ଏକ୍ଟୋଡର୍ମ ଏବଂ ଏଣ୍ଡୋଡର୍ମ ଥିବ। ଯଦି ତ୍ରିସ୍ତରୀୟ ହେଇଥିବେ ତେବେ ସେମାନଙ୍କର ଏକ୍ଟୋଡର୍ମ, ମେଜୋଡର୍ମ ଏବଂ ଏଣ୍ଡୋଡର୍ମ ତିନିଟା ସ୍ତର ଥିବ ଏବଂ ସେଇ ତିନିଟା ସ୍ତରରୁ ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେବ। ଏବଂ ତାଙ୍କର ଯେଉଁ ଖାଦ୍ୟ ନଳୀଟା ରହିଲା, ତାଙ୍କ ଶରୀର ଭିତରେ ଥିବା ଖାଦ୍ୟ ନଳୀଟି ମଣ୍ଡଳାକୃତି। ମଣ୍ଡଳାକୃତିର ଅର୍ଥ ହେଉଛି ୟୁ ଆକାରର, ଏମିତି ଗୋଟେ ଟର୍ନ ଲୁପ୍ ଭଳିଆ ହେଇଥିବ, ୟୁ ଆକାରର, ବୁଝିଗଲା? ଏବଂ ଏମାନଙ୍କର କୌଣସି ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ ଅର୍ଥ ଏମାନଙ୍କର କୌଣସି ରକ୍ତ ବାହିନୀ ନଥାଏ। ଏମାନଙ୍କ ରକ୍ତ ସଞ୍ଚାଳନକୁ ଆମେ ମୁକ୍ତ ରକ୍ତ ସଞ୍ଚାଳନ ବୋଲି କହିଥାଉ। ଆମେ ଆର୍ଥ୍ରୋପୋଡା ଶ୍ରେଣୀରେ ବି କହିଥିଲେ ଯେ ମୁକ୍ତ ସଞ୍ଚାଳନର ଅର୍ଥ କ'ଣ? ସେମାନଙ୍କ ଶରୀର ଗହ୍ୱର ମଧ୍ୟରେ ହିଁ ସେମାନଙ୍କ ରକ୍ତଟା ପ୍ରବାହିତ ହୋଇଥାଏ, ସେଥିପାଇଁ ଏମାନଙ୍କର କୌଣସି ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ। ଏକ୍ଜାମ୍ପଲ୍ ଆମେ କ'ଣ ପଢ଼ିପାରିବା ନା ଏକ୍ଜାମ୍ପଲ୍ ଆମେ କହିପାରିବା ଗେଣ୍ଡା, ଶାମୁକା ଏବଂ ଡେଭିଲ୍ ଫିସ୍ ବା ଯାହାକୁ ଆମେ ଅକ୍ଟୋପସ୍ ବୋଲି କହୁ। ପିଲେ, ତମେ ଏଇଠି ଦେଖିପାରୁଥିବ, ମୁଁ କହିଲି ମ୍ୟାକ୍ସିମମ୍ ଜୀବମାନଙ୍କର କଠିନ ଆବରଣ ଦ୍ୱାରା ଆବୃତ ହେଇଥାଏ ଶରୀର, କିନ୍ତୁ ଅକ୍ଟୋପସ୍ ହେଉଛି ଗୋଟେ ସେଇ ମୋଲୁସ୍କା ଶ୍ରେଣୀର ହିଁ ଜୀବ ଯାହାର ବାହ୍ୟ ଆବରଣରେ କୌଣସି କଠିନ ଆବରଣ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଆମେ ଯଦି ଦେଖିବା ତେବେ ବହୁତ ଜୀବମାନଙ୍କର ମୋଲୁସ୍କା ପର୍ବର ତାଙ୍କ ଶରୀର ବାହାରେ ଗୋଟେ କଠିନ ଆବରଣ ଦ୍ୱାରା ତାଙ୍କ ଶରୀରଟି ଆବୃତ ହୋଇଥିବ। ତାହେଲେ ଏତିକି ଜେନେରାଲ ପଏଣ୍ଟ ଆମେ ମୋଲୁସ୍କା ବିଷୟରେ ଯାହା ଜାଣିବା କଥା। ତମେ ମନେ ରଖିବ ଯେ ତାଙ୍କ ଶରୀରଟା ତ୍ରିସ୍ତରୀୟ ବୋଲି ଏବଂ ସେମାନଙ୍କର ମଣ୍ଡଳାକୃତି ବା ୟୁ ଆକାରର ଖାଦ୍ୟନଳୀ। ସର୍ଟ କୋଶ୍ଚିନ୍ ଏଇଠୁ ପଚାରିପାରେ ଏବଂ ଏକ୍ଜାମ୍ପଲ୍ ସବୁ ଗୋଟି ଗୋଟି କରି ସବୁ ପର୍ବର ମନେ ରଖିବାକୁ ଚେଷ୍ଟା କରିବ। ଓକେ, ନେକ୍ସଟ ପର୍ବ ହେଉଛି ଇକାଇନୋଡର୍ମାଟା। ତେବେ ନେକ୍ସଟ ପର୍ବ ହେଉଛି ଇକାଇନୋଡର୍ମାଟା। ପିଲେ, ଇକାଇନୋଡର୍ମାଟାର ଆମେ ପ୍ରଥମ ପଏଣ୍ଟ ଏ ଲେଖିପାରିବା ଯେ ଏମାନଙ୍କର ଶରୀର ସାଧାରଣତଃ କଣ୍ଟକରେ ପରିପୂର୍ଣ୍ଣ, କଣ୍ଟକରେ ପରିପୂର୍ଣ୍ଣ। ସେଥିପାଇଁ ଏଇ ପର୍ବର ଅନ୍ୟ ନାଁ ହେଉଛି କଣ୍ଟକତ୍ୱ ପର୍ବ। ଅର୍ଥାତ୍ ଏଇ ଜୀବମାନଙ୍କ ଶରୀରରେ ସ୍ପାଇକ୍ ଭଳି କିଛି ଅଂଶ ଦେଖାଯାଏ, ଯେମିତି କଣ୍ଟା କଣ୍ଟା କିଛି ଜିନିଷ ବାହାରିଲା ଭଳି ଦେଖାଯାଏ। ତମେ ଦେଖିପାରୁଥିବ ଏଇଟା ଗୋଟେ ଷ୍ଟାରଫିସ୍ର ଡାଇଗ୍ରାମ। ଏଇ ଯେଉଁ ପୋର୍ସନ୍ ଗୁଡ଼ା ସବୁ ଏଇଗୁଡ଼ା କଣ୍ଟା କଣ୍ଟା ଭଳିଆ ଦେଖିବାକୁ ବୋଲି ଆମେ କହିଲେ ସେମାନଙ୍କୁ କଣ୍ଟକତ୍ୱ ପ୍ରାଣୀ। ଏବଂ ଏମାନଙ୍କର ଗୋଟିଏ ବହୁତ ସ୍ପେଶାଲ କ୍ୟାରେକ୍ଟର ହେଉଛି ଏମାନଙ୍କର ଯେଉଁ ସିଲୋମ ବା ପ୍ରଗୁହା ରହିଲା, ଏମାନଙ୍କର ପ୍ରଗୁହା ମାନେ ମୁଁ କହିଥିଲି ପିଲେ ଶରୀର ଗହ୍ୱର, ମୁଁ ବୁଝେଇଥିଲି କେମିତି ଆମେ କାହାକୁ ଆମେ ପ୍ରଗୁହା ନଥିବା ବୋଲି କହିବା, କାହାକୁ ମିଛ ପ୍ରଗୁହା ବୋଲି କହିବା ଏବଂ କେଉଁ କେଉଁ ଜୀବମାନଙ୍କୁ ଆମେ ପ୍ରଗୁହା ଅଛି ବୋଲି କହିବା। ଯେ ତମେ ଦେଖିନ ତେବେ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବ। ତ ଯେଉଁ ଏମାନଙ୍କର ପ୍ରଗୁହା, ସେ ପ୍ରଗୁହାରେ କ'ଣ ଥାଏ ନା water vascular system, water vascular system ବା ଜଳ ସମ୍ବାହୀ ତନ୍ତ୍ର ଥାଏ, ଜଳ ସମ୍ବାହୀ ତନ୍ତ୍ର ଥାଏ। ପିଲେ, ଯେଉଁ ଜଳ ସମ୍ବାହୀ ତନ୍ତ୍ର, ୱାଟର ଭାସ୍କୁଲାର ସିଷ୍ଟମ, ତା ଅର୍ଥ ହେଉଛି ଏମିତି ଗୋଟେ ସିଷ୍ଟମ ବା ତନ୍ତ୍ର ଅଛି ଯେ ଜଳକୁ ତା ଭିତରେ ପରିବହନ କରାଉଛି। ସେ ଜଳ ତାହେଲେ ପରିବହନ ହିଁ କରୁଛି କ'ଣ ପିଲେ? ନା ସେଇ ଯେଉଁ ଜଳ ପରିବହନ ସଂସ୍ଥା ଦ୍ୱାରା ଜଳ ପରିବହନ ହେବା ଫଳରେ ତା ବଡି ଭିତରେ ଜଳ ଯେତେବେଳେ ମୁଭ୍ କରୁଛି, ସେତେବେଳେ ସେ ତାକୁ ଲୋକୋମୋସନ୍ ଅର୍ଥ ଚଳନରେ ସାହାଯ୍ୟ କରୁଛି, ଗତି କରିବାକୁ ହେଲ୍ପ କରୁଛି, ଖାଦ୍ୟ ଗ୍ରହଣରେ ସାହାଯ୍ୟ କରୁଛି, ରେସ୍ପିରେସନ୍ ଅର୍ଥ ଶ୍ୱସନରେ ସାହାଯ୍ୟ କରୁଛି ଏବଂ ରେଚନ ବର୍ଜ୍ୟବସ୍ତୁ ତ୍ୟାଗରେ ମଧ୍ୟ ସାହାଯ୍ୟ କରିପାରୁଛି। ଏବଂ ଏମାନେ ଟ୍ୟୁବ୍ ଫିଟ୍ ବା ଟ୍ୟୁବ୍ ପାଦ ଦ୍ୱାରା ଚଳନ କରିଥାନ୍ତି, ଚଳନ କରିଥାନ୍ତି। ଏଇ ଯେଉଁ ଟ୍ୟୁବ୍ ପାଦ ଏଇ ଜଳ ସମ୍ବାହୀ ତନ୍ତ୍ରର ହିଁ ଗୋଟିଏ ଅଂଶ, ଯେଉଁଥିପାଇଁ ମୁଁ ଆଗରୁ କହିସାରିଛି ଯେ ଏମାନେ ଚଳନରେ ସାହାଯ୍ୟ କରନ୍ତି। ଜଳ ସମ୍ବାହୀ ତନ୍ତ୍ର ଦ୍ୱାରା ଏମାନେ ଚଲାବୁଲା କରନ୍ତି, ଗତି କରନ୍ତି। ଆଉ କ'ଣ ଆମେ ପଏଣ୍ଟସ୍ ଲେଖିପାରିବା? ଏମାନଙ୍କ ଶରୀରରେ ସେମିତି ରକ୍ତ ସଞ୍ଚାଳନ ତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଏବଂ ରେଚନ ତନ୍ତ୍ର ନାହିଁ। ସେମିତି ଅର୍ଥ ମୁକ୍ତ ରକ୍ତ ସଞ୍ଚାଳନ ହେଉଛି ଏବଂ ରେଚନ ହେବା ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗ ବା ସେଥିରେ ସଂଯୁକ୍ତ ହୋଇଥିବା ଅଙ୍ଗମାନେ ଆବସେଣ୍ଟ ଅଛନ୍ତି। ମାତ୍ର ଏମାନଙ୍କର ସ୍ନାୟୁତନ୍ତ୍ର ଥାଏ, ମାତ୍ର ସ୍ନାୟବିକ ତନ୍ତ୍ର ଏମାନଙ୍କର ଅଛି। ଏହି ଗ୍ରୁପର କେତେକ ଜୀବମାନଙ୍କରେ ଆମେ ଦେଖିବା ଯେ ସେମାନଙ୍କର ପୁନରୁଦ୍ଭବନ କ୍ଷମତା ଅଛି। ପୁନରୁଦ୍ଭବନ କ୍ଷମତା ମାନେ କ'ଣ? ତାହେଲେ ଆମେ ଲେଖିବା ଏମାନଙ୍କ ମଧ୍ୟରୁ କେତେକଙ୍କର ପୁନରୁଦ୍ଭବନ କ୍ଷମତା ଥାଏ। ପୁନରୁଦ୍ଭବନ କ୍ଷମତା ହେଉଛି ଯଦି କୌଣସି ଅଙ୍ଗ ତାଙ୍କର କଟିଗଲା, ତେବେ ସେଇ ଜାଗାରୁ ସେଇ ଅଙ୍ଗଟା ଆଉ ଥରେ ତିଆରି ହେଇପାରିବ। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଷ୍ଟାରଫିସ୍ର। ଷ୍ଟାରଫିସ୍ର ଯଦି ଗୋଟେ ଆର୍ମ, ଗୋଟେ ବାହୁ କଟିଗଲା କୌଣସି ଆକ୍ସିଡେଣ୍ଟାଲି କେସ୍ ଯୋଗୁଁ, ତେବେ ସେଇ ଜାଗାରୁ ସେ ଆଉ ଗୋଟେ ଠିକ୍ ସେଇଭଳିଆ ଗୋଟେ ବାହୁ ସୃଷ୍ଟି କରିଦେଇ ପାରିବ। ଏଇଟାକୁ କୁହାଯାଏ ପୁନରୁଦ୍ଭବନ କ୍ଷମତା। ମୁଁ ତୁମକୁ କହିଥିଲି ପ୍ଲାନାରିଆର ବହୁତ ସବୁଠୁ ଅଧିକ ପୁନରୁଦ୍ଭବନ କ୍ଷମତା ଥାଏ, ଏମାନଙ୍କର ବି ପୁନରୁଦ୍ଭବନ କ୍ଷମତା ରହିଥାଏ। ସମସ୍ତଙ୍କ ନଥାଏ, କିଛି ଜୀବମାନଙ୍କର ଦେଖାଯାଏ। ଏକ୍ଜାମ୍ପଲରେ ଆମେ କ'ଣ ଲେଖିବା? ଗୋଟେ ଡାଇଗ୍ରାମ ଆମେ କରିଛେ ଏଇଠି ଷ୍ଟାରଫିସ୍, ଆଉ ଗୋଟେ ହେଉଛି ସି କୁକୁମ୍ବର, ଅର୍ଥ ତାକୁ ସମୁଦ୍ର କାକୁଡ଼ି ବୋଲି ମଧ୍ୟ କୁହାଯାଏ। ଏଇଭଳି କିଛି ଏକ୍ଜାମ୍ପଲ ଇକାଇନୋଡର୍ମାଟା ପର୍ବ ଅଣ୍ଡରରେ ଯିବେ। ବୁଝିଲା ପିଲେ? ତାହେଲେ ଆମେ ଯେତିକି ଜେନେରାଲ ପଏଣ୍ଟ ଜାଣିବା କଥା ଜାଣିଲେ ଏବଂ ଏଇ ଭିଡ଼ିଓରେ ଆମେ ଦୁଇଟା ପର୍ବ ମୋଲୁସ୍କା ଆଉ ଇକାଇନୋଡର୍ମାଟା ସାରିଲେ। ଏଇଠି କହିବାକୁ ଗଲେ ଆମର ଇନଭର୍ଟିବ୍ରେଟ୍ ବା ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ପର୍ବର ଅନ୍ତ ଘଟିଲା। ତାପରେ ଆମେ ହେମିକର୍ଡାଟା ବୋଲି ଗୋଟେ ଗ୍ରୁପ୍ ପଢ଼ିବା, ଯେଉଁଠି ତା ପାଖରେ ଭର୍ଟିବ୍ରେଟ୍ ଆଉ ଇନଭର୍ଟିବ୍ରେଟ୍ ଦୁଇ ଜଣଙ୍କ କ୍ୟାରେକ୍ଟର ଦେଖାଯାଉଛି ବା ନନ୍ କଡାଟା ଆଉ କଡାଟା ମାନଙ୍କ କ୍ୟାରେକ୍ଟର ସେଠି ଭିଜିବୁଲ୍ ହେଉଛି। ସେଟା ପଢ଼ିଲା ପରେ ଆମେ କଡାଟା ପର୍ବରେ ଏଣ୍ଟ୍ରି କରିବା। ବୁଝିହେଲା ପିଲେ? ଆଶା କରୁଛି ତୁମେ ପାଠ ବୁଝିପାରିଥିବ। ଯଦି ବୁଝିପାରିଥିବ, ନିଶ୍ଚୟ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ତାଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କହିବ। ଧନ୍ୟବାଦ।